ବର୍ଷାରେ ବେହାଲ୍ କଳାହାଣ୍ଡି ଜିଲ୍ଲା। ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଘର ଭିତରେ ପଶିଲା ପାଣି, ଭାଙ୍ଗିଲା ଅନେକ ଘର। ଭବାନୀପାଟଣା ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ଅନେକ ସ୍ଥାନରେ ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ଡ୍ରେନ୍ ପାଣି ସବୁ ଘର ଭିତରେ ପଶୁଛି। ସେପଟେ ମାର୍ଶାଘାଇ ବେରୁଆଁ ଦଳିତ ସାହିର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁର 3 ଜଣ ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରିଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ।
ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ସ୍ଥିତି ବେହାଲ। ଘର ଭିତରେ ପଶିଲା ପାଣି, ଭାଙ୍ଗିଲା ଘର। ଅନେକ ସ୍ଥାନରେ ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ଡ୍ରେନ୍ ପାଣି ସବୁ ଘର ଭିତରେ ପଶୁଛି। ଭବାନୀପାଟଣା ସହର 19 ନମ୍ବର ୱାର୍ଡରେ ମଦନମୋହନ ପଡ଼ାର ଅନେକ ଘରେ ବର୍ଷା ପାଣି ଲହଡ଼ି ମାରୁଛି। ଲୋକଙ୍କ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଅନେକଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ରହିଛି। ପୂର୍ବରୁ ମଧ୍ୟ ବର୍ଷା ହେଲେ ଏମିତି ସମସ୍ୟା ଦେଖାଯାଏ। ଏନେଇ ପଡ଼ାବାସୀ ଏକ ଡ୍ରେନ୍ ନିର୍ମାଣ ପାଇଁ ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲେ, କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଡ୍ରେନ୍ ସମସ୍ୟାର ସମାଧାନ ହୋଇପାରୁନି।
ରାତିରୁ ପାଣି ମାରୁଛି ନା, 2 ବଜାନୁ ମାରୁଛି ଯେ ପଶିଛେ ଯେ ଆମେ ରନ୍ଧା ବଢ଼ା କିଛି ନାଇଁ କରି ପାଣିରେ ଅଛୁ।
କେନ୍ତା କରି ରହିତା ନା ଆଜ୍ଞା, କେନ୍ତା କରବି କୁହ? ପଇସା ପତର ହେଲେ ତ ବନେଇବି। ପଇସା 5 ପଇସା ଗୋଟେ ନେଇ ନା ହାତେ ନେ କାଁ ବୁଦ୍ଧି କରସି ଆର୍ ଘର ନେ ତ ରହୁଛ ନା ଆଜ୍ଞା, କେନ୍ତା କରି ରହିବି ଏମିତି ପାଏନ୍ ଉଡ଼ା ନେ ତ ଶୋଇ ଶୋଇ ଦିନ ଚାରକେ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବେରୁଆଁ ଦଳିତ ସାହିର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁର 3 ଜଣ ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରିବା ସହ ଜଳ ନିଷ୍କାସନ ପଥକୁ ଅବରୋଧ କରିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। 60ରୁ 70 ପରିବାର ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ଛାତ୍ରଛାତ୍ରୀମାନେ ପାଣିରେ ପଶି ସ୍କୁଲକୁ ଯାଉଛନ୍ତି। ଆଗକୁ ଅଧିକ ବର୍ଷା ହେଲେ କଚ୍ଚା ଘରଗୁଡ଼ିକର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏନେଇ ଗ୍ରାମବାସୀ ମାର୍ଶାଘାଇ ତହସିଲଦାରଙ୍କୁ ଜଣାଇବା ପରେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳ ବୁଲି ଦେଖିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟାର ସମାଧାନ ନ ହେଲେ ଗ୍ରାମବାସୀ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଅସୁବିଧା ପାଣିରେ ବହୁତ ଅସୁବିଧା। ଆମେ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ଆମେ ପାଣି ଗୋଟେ ଆଣିପାରୁନୁ। ଅସୁବିଧା, ବହୁତ ଅସୁବିଧାରେ ଅଛୁ। ଆଉ କେତେ ପାଣିରେ ଆମେ ଚାଲିବୁ? ଘେରାଉ କରିଦେଇଛନ୍ତି ସବୁ, ଘର ଭର୍ତ୍ତି କରିକିରି, ଭଲ ମନ୍ଦ କରିକିରି, ମାଟି ପକେଇକିରି ଆମେ ଅସୁବିଧାରେ ରହିଗଲୁ। ଆଉ ଥଣ୍ଡା ମଣ୍ଡା ହେଉଛି, ଦେହ ମୁଣ୍ଡ ହେଲେ କେଉଁଠୁ ଔଷଧ ଆଣିବୁ?
ଲୋକମାନେ ଅଭିଯୋଗ କରିବା ପରେ ମୁଁ ଆସିକି ତ ଦେଖିଲି, ବାସ୍ତବରେ ଲୋକ ଅସୁବିଧାରେ ପଡ଼ିଛନ୍ତି। କିଛି ଲୋକ ଅବରୋଧ କରିଛନ୍ତି, ଯେଉଁ ଅବରୋଧ ପାଇଁକି ପାଣି ଗୁଡ଼ା ନିଷ୍କାସନ ହେଇପାରୁନି। ମୁଁ ନିଷ୍କାସନ ବାଟ ବି ଦେଖିଲି, ନିଷ୍କାସନ ଯିବା ପାଇଁ ଯେଉଁ ରାସ୍ତା ତା ଭିତରେ କିଛି ଲୋକ ଅବରୋଧ କରିଛନ୍ତି। ଆମେ ତ ଖୁବ୍ ଶୀଘ୍ର ଅବରୋଧକୁ ହଟେଇକି ସେ ଜଳ ନିଷ୍କାସନ ବ୍ୟବସ୍ଥାଟା କରିଦେବୁ।
ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ ଓ ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।